ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫୋନି ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଆକାଶମାର୍ଗରେ ପରିଦର୍ଶନ କରିବା ପରେ ସମୀକ୍ଷା କରିଛନ୍ତି, ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ଏବଂ କ୍ଷୟକ୍ଷତି କେତେ ହୋଇଛି ତାର ଏକ ରିପୋର୍ଟ ମଧ୍ୟ ତାଙ୍କ ନିକଟରେ ଉପସ୍ଥାପନ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ପୁରାପୁରି ସମୀକ୍ଷା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି ସମୀକ୍ଷା ବୈଠକରେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜୁଳି, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି କ୍ଷେତ୍ରରେ ଯେତେବେଳେ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି ଉପକୂଳ ଓଡ଼ିଶା, ଖାସ କରି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ମୋଟ 11ଟି ଜିଲ୍ଲା ପ୍ରଭାବିତ ହୋଇଛି, ତାକୁ କିଭଳି ଭାବରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯିବ, କିଭଳି ଭାବରେ ଏସବୁକୁ ଅଧିକ ତ୍ୱରାନ୍ୱିତ କରାଯିବ, ଏସବୁ କାର୍ଯ୍ୟକୁ, ଥଇଥାନ କାର୍ଯ୍ୟ କଥା କୁହନ୍ତୁ ବା ସ୍ଥିତି ସୁଧାରିବା କଥା କୁହନ୍ତୁ, ରିଲିଫ କଥା କୁହନ୍ତୁ, ତା ଦିଗରେ ଏହି ବୈଠକରେ, ସେ ଦିଗରେ ଏହି ବୈଠକରେ ପୁରାପୁରି ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟା ବାତ୍ୟା ସ୍ଥିତିର ସମୀକ୍ଷା କରିସାରିବା ପରେ ଫେରିଛନ୍ତି ଏବଂ ବିମାନ ବନ୍ଦରରେ ସ୍ଥିତିର ସମୀକ୍ଷା କରୁଛନ୍ତି, କ୍ଷୟକ୍ଷତିର ଆକଳନ କରାଯାଉଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନି ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ପରଖୁଥିଲେ ବା ପୁରାପୁରି ଅନୁଧ୍ୟାନ କରୁଥିଲେ। ଆକାଶମାର୍ଗରୁ ଚିତ୍ର ଆପଣ ଦେଖିପାରୁଛନ୍ତି, ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ପୁରାପୁରି ବାତ୍ୟା ସ୍ଥିତିର ଅନୁଧ୍ୟାନ କରୁଥିଲେ। ଯେଉଁସବୁ ଅଞ୍ଚଳ ପ୍ରଭାବିତ ହୋଇଛି ସେସବୁ ଅଞ୍ଚଳକୁ ଆକାଶମାର୍ଗରେ ପ୍ରଧାନମନ୍ତ୍ରୀ ମୋଦି ଅନୁଧ୍ୟାନ କରୁଛନ୍ତି। ଏ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। କିଛି ସମୟ ପୂର୍ବରୁ ଅନୁଧ୍ୟାନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମଧ୍ୟ ବର୍ତ୍ତମାନ ସମୟରେ କରୁଛନ୍ତି ବିମାନ ବନ୍ଦରରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ପୁରାପୁରି କ୍ଷୟକ୍ଷତି କ'ଣ ହୋଇଛି ଏହି ଫୋନି ବାତ୍ୟା ଦ୍ୱାରା ତାର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ଅନୁଧ୍ୟାନ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବର ଏ ଦୃଶ୍ୟ ରହିଥିଲା, ଯେତେବେଳେ ଆକାଶମାର୍ଗରୁ ପୁରାପୁରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି, ପରିଦର୍ଶନ କରିଛନ୍ତି ଆକାଶମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଉପକୂଳ ଅଞ୍ଚଳ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ ସେବା ପୁରାପୁରି ବିଚ୍ଛିନ୍ନ ହୋଇଛି। ଟେଲିକମ୍ କ୍ଷେତ୍ରରେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉପକୂଳ ଅଞ୍ଚଳ। ଯେଉଁଠି ବାତ୍ୟା ତାଣ୍ଡବ ରଚିଛି ସେ ସବୁ ଅଞ୍ଚଳ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାକୁ ଅନୁଧ୍ୟାନ କରିଛନ୍ତି ଆକାଶମାର୍ଗରୁ। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୁରାପୁରି ସ୍ଥିତିର କ'ଣ କ୍ଷୟକ୍ଷତି ହୋଇଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେଉଁ କେଉଁ ସେକ୍ଟର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ପୁରା ଟିକନିକ୍ ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ଏସବୁ ଅନୁଧ୍ୟାନ କରିଛନ୍ତି ଏବଂ ଏବେ ଏକ ସମୀକ୍ଷା ବୈଠକ ମଧ୍ୟ ଚଳାଇଛନ୍ତି। ତେବେ ଏ ଚିତ୍ର କିଛି ସମୟ ପୂର୍ବରୁ ଆପଣମାନେ ଦେଖିପାରୁଛନ୍ତି, ଆକାଶମାର୍ଗରୁ କେଉଁଭଳି ଭାବରେ ପୁରାପୁରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ସମୟରେ ତାଙ୍କ ସହ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ। ପୁରାପୁରି ସ୍ଥିତିର ଅନୁଧ୍ୟାନ କରିଥିଲେ, କିଭଳି ଭାବରେ କ୍ଷୟକ୍ଷତି ହୋଇଛି। ଯେହେତୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଓଡ଼ିଶା, ପୂର୍ବରୁ ମଧ୍ୟ 340 କୋଟି ଟଙ୍କା କେନ୍ଦ୍ର ଦେଇଛି ଓଡ଼ିଶାକୁ ସହାୟତା ଭାବରେ, କିଭଳି ଭାବରେ ଏହି ବାତ୍ୟାର ମୁକାବିଲା କରାଯାଇପାରିବ। ଏବଂ ଗସ୍ତ ପୂର୍ବରୁ ମଧ୍ୟ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନା ଦେଇଥିଲେ ଯେ ରିଲିଫ ଏବଂ ଥଇଥାନ କ୍ଷେତ୍ରରେ ସମସ୍ତ ପ୍ରକାରର ସହାୟତା ଯୋଗାଇବ କେନ୍ଦ୍ର। ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ କିଛି ସମୟ ପୂର୍ବର ଏ ହେଉଛି ଚିତ୍ର। ଆକାଶ ମାର୍ଗରୁ ପୁରାପୁରି ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକନିକ୍ କେଉଁଠି କିଭଳି ଭାବରେ କ୍ଷୟକ୍ଷତି ହୋଇଛି, କେଉଁ ସେକ୍ଟର ଅଧିକ ପ୍ରଭାବିତ ହୋଇଛି ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ପୁରାପୁରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ରହିଥିଲେ। ଏହାପରେ ଅନୁଧ୍ୟାନ କରିସାରିବା ପରେ ବିମାନ ବନ୍ଦରରେ ଏକ ବୈଠକ ମଧ୍ୟ କରିଛନ୍ତି, ସମୀକ୍ଷା ବୈଠକ, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ବିଭିନ୍ନ ବିଭାଗର ଉପସ୍ଥିତ ରହିଛନ୍ତି। କ୍ଷୟକ୍ଷତିର ଆକଳନ ନେଇ ଯେଉଁ ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ଏହାପରେ ଆଶା କରାଯାଉଛି ଯେ ଯେଉଁ ସ୍ଥିତିକୁ ବର୍ତ୍ତମାନ ଓଡ଼ିଶା ସାମ୍ନା କରୁଛି ସେଥିରେ ଅଧିକ ସୁଧାର ଆସିବ ବା ଆଉ କିଛି ସହାୟତା ମଧ୍ୟ କେନ୍ଦ୍ର ନିକଟରୁ ଆସିପାରେ, ଏହି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଯେଉଁ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି, ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି, ବିଦ୍ୟୁତ ସେବା ଖାସ କରି ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପର୍ଯ୍ୟନ୍ତ ଲୋକଙ୍କୁ ମୌଳିକ ସୁବିଧା ମିଳିପାରିନାହିଁ। ପାଣି ପାଇଁ କୁହନ୍ତୁ, ବିଦ୍ୟୁତ ପାଇଁ କୁହନ୍ତୁ, ସେମାନେ ହଇରାଣ ହରକତ ହେଉଛନ୍ତି। ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯାହା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ ଯେ ଏପର୍ଯ୍ୟନ୍ତ ସୁଦ୍ଧା ସେ ସ୍ଥିତିରେ ସୁଧାର ଆସିପାରି ନାହିଁ। ସେ ସ୍ଥିତିରେ କିଭଳି ଭାବରେ ପରବର୍ତ୍ତୀ ସମୟରେ ସୁଧାର ଆସିବ ତାହା ତ ଦେଖିବାର କଥା, କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରାପୁରି ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି, କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଓଡ଼ିଶା ତାହାର ଅନୁଧ୍ୟାନ କରିଛନ୍ତି, ଟିକନିକ ଭାବରେ ଆକାଶ ମାର୍ଗରୁ ତାହାର ଅନୁଧ୍ୟାନ କରୁଛନ୍ତି। ସେ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଯେତେବେଳେ ଅନୁଧ୍ୟାନ କରୁଥିଲେ ବା ପରିଦର୍ଶନ କରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ପୁରାପୁରି କ୍ଷୟକ୍ଷତି କ'ଣ ହୋଇଛି ସେ ନେଇ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ ବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ଏହାପରେ ପୁରାପୁରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଆକାଶମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଟ 11ଟି ଜିଲ୍ଲା ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଫୋନି ଯେଉଁଭଳି ଭାବରେ ତାଣ୍ଡବ ରଚିଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ପୁରୀ, ଖୋର୍ଦ୍ଧା, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ମୋଟ 11ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେ ସବୁ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି, ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ଭାବରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି, କେଉଁ କେଉଁ ସେକ୍ଟର ଅଧିକ ପ୍ରଭାବିତ ହୋଇଛି ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି ଆକାଶମାର୍ଗରୁ। ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ, ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ବିମାନ ବନ୍ଦରରେ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ସେହି ବୈଠକରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ, ଶକ୍ତି ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଓଡ଼ିଶାକୁ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି ଏହି ବୈଠକରେ ଏବଂ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସେହି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ପୁରାପୁରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଆକାଶମାର୍ଗରୁ।